ଶାନ୍ତି। ଆଜି 1 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଅବିନାଶୀ ଜ୍ଞାନରତ୍ନ ତୁମମାନଙ୍କୁ ରାଜା କରିଦେଉଛି। ଏହା ଏକ ବିଶାଳ ସ୍କୁଲ, ଯେଉଁଠାରେ ତୁମମାନଙ୍କୁ ନିଜେ ପଢ଼ି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଜ୍ଞାନରତ୍ନରେ ନିଜର ଝୁଲାମୁଣି ଭରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଅବିନାଶୀ ଜ୍ଞାନରତ୍ନ ତୁମମାନଙ୍କୁ ରାଜା କରିଦେଉଛି। ଏହା ଏକ ବିଶାଳ ସ୍କୁଲ, ଯେଉଁଠାରେ ତୁମମାନଙ୍କୁ ନିଜେ ପଢ଼ି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଜ୍ଞାନରତ୍ନରେ ନିଜର ଝୁଲାମୁଣି ଭରିବାକୁ ହେବ। ଆଜିର ପ୍ରଶ୍ନ, କେଉଁ ସନ୍ତାନମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି? ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ କେଉଁ ପୁରୁଷାର୍ଥର ଆବଶ୍ୟକତା ରହିଛି? ଆଜିର ଉତ୍ତର, ଯେଉଁ ସନ୍ତାନମାନେ ନିଜର ଝୁଲାମୁଣି ଭରପୁର କରି ଅନେକଙ୍କୁ ଦାନ ଦେଇଥାନ୍ତି, ସେମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ଅନେକଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି। ଏଥିରେ ଧନର କୌଣସି କଥା ନାହିଁ, କିନ୍ତୁ ଜ୍ଞାନଧନ ଦ୍ୱାରା ଅନେକଙ୍କର କଲ୍ୟାଣ କରିଚାଲ। ହର୍ଷିତ ମୁଖ ଯୋଗୀ ସନ୍ତାନମାନେ ହିଁ ବାବାଙ୍କର ନାମକୁ ବିଖ୍ୟାତ କରିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ପାଠପଢ଼ା ଏବଂ ଦୈବୀ ଗୁଣର ରେଜିଷ୍ଟର ଠିକ୍ ରଖିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଆମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟୁ, ଏହି ନିଶାରେ ରହିବାକୁ ହେବ। 2 ନମ୍ବର, ସମସ୍ତଙ୍କର ସ୍ନେହ ଏବଂ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଜ୍ଞାନ ରତ୍ନ ଦ୍ୱାରା ନିଜର ଝୁଲାମୁଣି ଭରପୁର କରି ଦାନ କରିବାକୁ ହେବ। ଅନେକଙ୍କର କଲ୍ୟାଣର ନିମିତ୍ତ ହେବାକୁ ପଡ଼ିବ। ଆଜିର ବରଦାନ, ପ୍ରତ୍ୟେକ କର୍ମରେ ବାବାଙ୍କ ସହିତ ଭିନ୍ନ ଭିନ୍ନ ସମ୍ବନ୍ଧର ସ୍ମୃତି ସ୍ୱରୂପରେ ରହୁଥିବା ଶ୍ରେଷ୍ଠ ଭାଗ୍ୟବାନ ଭବ। ପ୍ରତ୍ୟେକ କର୍ମରେ ବାବାଙ୍କ ସହିତ ଭିନ୍ନ ଭିନ୍ନ ସମ୍ବନ୍ଧର ସ୍ମୃତି ସ୍ୱରୂପରେ ରହୁଥିବା ଶ୍ରେଷ୍ଠ ଭାଗ୍ୟବାନ ଭବ। ଆଜିର ବିସ୍ତାର, ସାରା ଦିନର ପ୍ରତ୍ୟେକ କର୍ମରେ କେବେ ଭଗବାନଙ୍କର ସଖା ବା ସଖୀ ରୂପକୁ, କେବେ ଜୀବନସାଥୀ ରୂପକୁ, କେବେ ମୁରବୀ ସନ୍ତାନ ରୂପକୁ ଯଦି କେବେ ନିରାଶ ହୋଇଯାଉଛ, ତେବେ ସର୍ବଶକ୍ତିମାନ ସ୍ୱରୂପ ଦ୍ୱାରା ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପର ସ୍ମୃତି ସ୍ୱରୂପକୁ ଜାଗ୍ରତ କର। ତାହାହେଲେ ଦିଲ ଖୁଶ ହୋଇଯିବ ଏବଂ ବାବାଙ୍କର ସଙ୍ଗର ଅନୁଭବ ସ୍ୱତଃ ହିଁ ହେବାକୁ ଲାଗିବ। ତାପରେ ଏହି ବ୍ରାହ୍ମଣ ଜୀବନ ସର୍ବଦା ଅମୂଲ୍ୟ ଏବଂ ଶ୍ରେଷ୍ଠ ଭାଗ୍ୟବାନ ଅନୁଭବ ହେବାକୁ ଲାଗିବ। ଆଜିର ସ୍ଲୋଗାନ, ବ୍ରହ୍ମା ବାବାଙ୍କର ସମାନ ହେବା ଅର୍ଥ ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ବ୍ରହ୍ମା ବାବାଙ୍କର ସମାନ ହେବାର ଅର୍ଥ ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।